ସୁପ୍ରଭାତମ୍। ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଧः ଦକ୍ଷିଣାୟନः ହେମନ୍ତ ଋତୁः କାର୍ତ୍ତିକମାସସ୍ୟ ଶୁକ୍ଳପକ୍ଷ ସପ୍ତମୀ ତିଥିः ଶନିବାସରଶ୍ଚ। ଯୁଗାବ୍ଦ 152 ନଭେମ୍ବର ମାସସ୍ୟ 21 ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ଗୋଟିଏ ଜଙ୍ଗଲରେ ରତ୍ନାକର ନାମରେ ଜଣେ ବଡ଼ ଡାକୁ ରହୁଥିଲା। ସେହି ଜଙ୍ଗଲ ବାଟ ଦେଇ ଯେଉଁ ଲୋକମାନେ ଯାଉଥିଲେ, ସେ ତାଙ୍କଠାରୁ ସବୁ ଲୋଟି ନେଉଥିଲା। ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଶିକାର କରୁଥିଲା। ସେଥିପାଇଁ ପଶୁପକ୍ଷୀଠାରୁ ଆରମ୍ଭ କରି ଲୋକମାନେ ମଧ୍ୟ ଭୟରେ ଥରି ଉଠୁଥିଲେ। ଏକଦା ମହର୍ଷି ନାରଦ ସେହି ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ନାରଦଙ୍କୁ ଦେଖି ରତ୍ନାକର କହିଲା, ତୁମ ପାଖରେ ଯାହା ବି ଅଛି ମୋତେ ଦେଇଦିଅ, ଅନ୍ୟଥା ତୁମର ଜୀବନ ଯାଇପାରେ। ଏହା ଶୁଣି ମହର୍ଷି ନାରଦ ଭୟ କଲେ ନାହିଁ ଏବଂ ଅଳ୍ପ ହସି କହିଲେ, ମୋ ପାଖରେ ଏହି ବୀଣା ଏବଂ କରତାଳି ଅଛି, ଏହାକୁ ତୁମେ ନେଇଯାଅ, ମୁଁ ପ୍ରତିବାଦ କରିବି ନାହିଁ। କିନ୍ତୁ ବତ୍ସ, ତୁମେ କାହିଁକି ଏପରି ପାପ କାର୍ଯ୍ୟ କରୁଅଛ? ରତ୍ନାକର ଗର୍ବର ସହିତ କହିଲା, ମୁଁ ମୋ ପରିବାର ପ୍ରତିପୋଷଣ ପାଇଁ ଏହିପରି କରୁଅଛି। ଏହା ଶୁଣି ନାରଦ ମୁନି କହିଲେ, ଏହି ଚୋରି ଏବଂ ଯେଉଁ ପାପ କାର୍ଯ୍ୟ ତୁମେ କରୁଅଛ, ତୁମ ପରିବାର ଏଥିରେ ଖୁସି ଅଛନ୍ତି ତ? ତୁମ ପାପ କାର୍ଯ୍ୟର ତୁମ ପରିବାର ଭାଗିଦାର ହେବେ ତ? ରତ୍ନାକର କହିଲା, ନିଶ୍ଚିନ୍ତ ଭାଗିଦାର ହେବେ, କାହିଁକି ହେବେ ନାହିଁ? କାରଣ ଏସବୁ ମୁଁ ମୋ ପରିବାର ପାଇଁ କରୁଅଛି। ନାରଦ ମୁନି କହିଲେ, ଠିକ ଅଛି, ତୁମେ ତୁମ ଘରକୁ ଯାଇ ଏ ବିଷୟରେ ପଚାରି ଆସ। ଏହା ଶୁଣି ରତ୍ନାକର ଘରକୁ ଗଲା। ପ୍ରଥମେ ପତ୍ନୀ, ପୁତ୍ର ଓ ପରେ ପିତାଙ୍କ ପାଖକୁ ଯାଇ ଏସବୁ ବିଷୟରେ ପଚାରିଲା। ମାତ୍ର ସମସ୍ତଙ୍କ ପାଖରେ ସେ ଗୋଟିଏ ଉତ୍ତର। ସମସ୍ତେ ମନା କରିଦେଲେ ଏବଂ କହିଲେ, ତୁମେ କରୁଥିବା ପାପ କାର୍ଯ୍ୟର ଆମେ ଭାଗିଦାର ହୋଇପାରିବୁ ନାହିଁ। ଏହା ଶୁଣି ରତ୍ନାକର କାନ୍ଦି କାନ୍ଦି ମହର୍ଷି ନାରଦଙ୍କ ପାଖରେ ଆସି ପହଞ୍ଚିଗଲା ଏବଂ ନାରଦଙ୍କୁ କ୍ଷମା ପ୍ରାର୍ଥନା କଲା। ନାରଦଙ୍କ କହିବା ଅନୁଯାୟୀ ସେହିଦିନଠାରୁ ଧ୍ୟାନମଗ୍ନରେ ବସି ମରା ମରା ଜପ କଲା ଏବଂ ଦସ୍ୟୁ ରତ୍ନାକରରୁ ବାଲ୍ମୀକିରେ ପରିଣତ ହେଲେ। ପରବର୍ତ୍ତୀ ସମୟରେ ରାମାୟଣ ରଚନା କରି ତିନି ଲୋକରେ ବାଲ୍ମୀକି ଋଷି ନାମରେ ପରିଚିତ ହୋଇଥିଲେ।